ଓହୋ, ମଣିଷ ଗୋଟେ ବିରାଟ ଟେନସନ ମୁକ୍ତି ପାଇଲା। ଆରେ ହେଲେ କ'ଣ ହବ, ଏ ଶୁଭେନ୍ଦୁ ଗଲେ କୁଆଡ଼େ?
କଂଗ୍ରାଚୁଲେସନ ଅତସୀ ମ୍ୟାଡ଼ାମ।
ଆରେ ସଞ୍ଜୟ, ତମେ ଏଠି? ଧନ୍ୟବାଦ, ଧନ୍ୟବାଦ।
ଯାଉ, ଭଗବାନ ତୁମକୁ ଏତେ ଦିନ ପରେ ମାତୃତ୍ୱ ପ୍ରଦାନ କରି ଖୁସି ଦେଲେ, ସେଇପାଇଁ ବହୁତ ଖୁସି।
ବୁଝିଲ ସଞ୍ଜୟ, ଏବେ ମୋର ଧାରଣା ହେଇଗଲାଣି, ଯୁଗ ଯେମିତି ଆଡଭାନ୍ସ କଲାଣି, ଅର୍ଥ ଖର୍ଚ୍ଚ କଲେ ଅନେକ ଅସମ୍ଭବ କାମ ସମ୍ଭବ ହେଇପାରିବ।
ହଁ, ତା ନୁହଁ ତ ଆଉ କ'ଣ? କିନ୍ତୁ ଗୋଟେ କଥା ଉପରେ ମୋର ସନ୍ଦେହ ହେଉଛି।
କୋଉ କଥା କୁହ ତ?
ପ୍ରକୃତରେ ଗର୍ଭଧାରଣ କରିବାକୁ ତମ ଗର୍ଭ ଅନୁପଯୁକ୍ତ, ଏ କଥାଟା ମୁଁ ସହଜରେ ଗ୍ରହଣ କରିପାରୁନି।
ହଁ। କାହିଁ ଗ୍ରହଣ କରିପାରୁନ? ଆକ୍ଚୁଆଲି କଥା କ'ଣ କି, ଗର୍ଭାଶୟ ମୋର ବହୁତ ଛୋଟ।
ଓହୋ।
ଏକଥା ମୁଁ କହୁନି, ମେଡିକାଲ ରିପୋର୍ଟ କହୁଛି। ଏଥିପାଇଁ ଅନେକ ମେଡିସିନ ମଧ୍ୟ ଖାଇଛି, ମାତ୍ର ସେ ମେଡିସିନ କିଛି କାମ ଦେଲାନି।
ଯଦି କାମ ଦେଲାନି, ମେଡିସିନ ଖାଇବାର କ'ଣ ଆବଶ୍ୟକତା ଥିଲା?
ମାନେ?
ଡକ୍ଟର ରିପୋର୍ଟ କ'ଣ ମିଛ ହେଇପାରିବନି?
ଆଉ ତମେ ଏମିତି କ'ଣ କହୁଛ?
ମୋର କହିବାର ଅର୍ଥ, ତମ ଗର୍ଭାଶୟ ଠିକ୍ ଥିଲା, ବରଂ ତମ ବନ୍ଧ୍ୟା କରିବା ଚକ୍ରାନ୍ତରେ ଶୁଭେନ୍ଦୁ ବାବୁ ମିଛ ରିପୋର୍ଟ ଦେଖେଇ ବାରମ୍ବାର ମେଡିସିନ ଖାଇବାକୁ ଦଉଥିଲେ।
What nonsense! Subhendu କ'ଣ ପାଇଁ ଏମିତି କାମ କରିବେ?
ନାଇଁ, ମୁଁ ଶୁଭେନ୍ଦୁ ବାବୁଙ୍କୁ ଯେତିକି ଜାଣିଛି, ଶୁଭେନ୍ଦୁ ବାବୁ ଭେରି ସେକ୍ସି ପର୍ସନ। ତମକୁ ମାତୃତ୍ୱ ନ ଦେଇ ତମ ଯୌବନକୁ ସଦାସର୍ବଦା ଅତୁଟ ରଖିବାକୁ ଇଚ୍ଛା କରି ଏସବୁ କରିଥାଇପାରନ୍ତି।
ନା ନା ନା, ମୁଁ ଏ କଥାକୁ ବିଶ୍ୱାସ କରିପାରୁନି।
ମୁଁ ବି ବିଶ୍ୱାସ କରେନି, କିନ୍ତୁ ଶୁଭେନ୍ଦୁ ବାବୁଙ୍କ ଅନେକ ବାନ୍ଧବୀ ଅଛନ୍ତି ଜାଣିଲା ପରେ ମୋ ମନରେ ଧାରଣା ଆସିଲା।
କ'ଣ କହିଲ? ବାନ୍ଧବୀ?
ଅନେକ।
କାଇଁ, ମୁଁ ତ ଏ କଥା ଜାଣିନି।
କି କଥା କହୁଛନ୍ତି ମ୍ୟାଡ଼ାମ, ତମେ କେମିତି ଜାଣିବ? ତମେ ଘରର ଚାରିକାନ୍ଥ ଭିତରେ ରହିଲ। ତା ଛଡ଼ା କୋଉ ସ୍ୱାମୀ ତାଙ୍କ ବାନ୍ଧବୀମାନଙ୍କ ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଲିପ୍ତ ଅଛନ୍ତି, ସେ ନିଜ ପତ୍ନୀ ଆଗରେ ପ୍ରକାଶ କରିବେ?
ଆଚ୍ଛା, ତମେ ମତେ କିଛି ପ୍ରମାଣ ଦେଇପାରିବ?
ନାଇଁ ନାଇଁ, ମୁଁ ପ୍ରମାଣ ଦେବା ଦରକାର ନାହିଁ, ତମେ ନିଜେ ଇନକ୍ୱାରି କରିବା ଉଚିତ। ମୁଁ ସିଓର, ସେ ନର୍ସିଂହୋମ ସହ ଶୁଭେନ୍ଦୁ ବାବୁଙ୍କ କିଛି ଡିଲ୍ ହେଇଛି। ସେ ସରକାରୀ ମଦନ ବାନ୍ଧବୀଙ୍କ ସହ ସମ୍ପର୍କ ଯୋଗୁଁ ଏ ସନ୍ତାନ ସୃଷ୍ଟି। ତମେ କେବଳ ନାମକୁ ମାତ୍ର। ହଁ, ତମ ବାପା କହୁଥିଲେ।
କ'ଣ କହୁଥିଲେ?
ପୁଅଟି ଅବିକଳ ଶୁଭେନ୍ଦୁବାବୁଙ୍କ ମୁହଁ ଆଣିଛି, ତମର କିଛି ଚିହ୍ନ ବର୍ଣ୍ଣ ନାହିଁ।
ହେ ଭଗବାନ, ମୁଁ ଏସବୁ କ'ଣ ଶୁଣୁଛି? ମୁଁ କିଛି ବି ବୁଝିପାରୁନି।
ଶୁଣିବା କଥା ମିଛ ହେଇଛି ମାନେ ସେ ଗ୍ୟାରେଣ୍ଟି ମୁଁ ଦେବି। ଗୋଟେ କଥା ଚିନ୍ତା କଲେ, ଶୁଭେନ୍ଦୁ ପ୍ରଥମ ସ୍ତ୍ରୀକି ଡିଭୋର୍ସ ଦେଇ ତମ ଦ୍ୱିତୀୟ ବିବାହ କଲେ, ଠିକ୍ ସେମିତି ଭବିଷ୍ୟତରେ ତମକୁ ଡିଭୋର୍ସ ଦେଇ ସେ ସରକାରୀ ମଦରକୁ ତୃତୀୟ ବିବାହ ନ କରିବେ, ତାର କିଛି ଗ୍ୟାରେଣ୍ଟି ଅଛି? ହଁ, ମୋର ଯାହା ଅନୁମାନ, ଏସବୁ କାହାଣୀର ମୁଖ୍ୟ ଖଳନାୟକ ସେ ନର୍ସିଂ ହୋମର ମାଲିକ ସାଗର ବାବୁ।
ଆଚ୍ଛା, ତମେ ଏ କଥା ବାବାଙ୍କୁ କିଛି ଜଣେଇନ ତ?
ଏଇ କଥା ଆପଣ ବାପାଙ୍କୁ? ଏ ଭଗବାନ, ନାଇଁ ନାଇଁ ନାଇଁ। ମୁଁ ହେଲି ଆପଣଙ୍କ କମ୍ପାନୀର ମ୍ୟାନେଜର, ଆପଣଙ୍କ ପାରିବାରିକ କଥାରେ ମୁଣ୍ଡ ପୁରେଇବି କ'ଣ ପାଇଁ? ଖାଲି ତମେ ମୋତେ ଟିକେ ଭଲ ଲାଗ ବୋଲି, କାଳେ ଭବିଷ୍ୟତରେ କିଛି ଅନିଷ୍ଟ ହବ, ସେଇପାଇଁ କଥାଟା କହିଦେଲି।
ଠିକ ଅଛି, ତମେ ଯାଅ, ତମର ସବୁ କଥାକୁ ମୁଁ ନିଶ୍ଚୟ ଇନକ୍ୱାରି କରିବି।
କିନ୍ତୁ ଶୁଭେନ୍ଦୁ ବାବୁ କିଛି ନ ଜାଣନ୍ତି, ମୋ ଚାକିରି ପ୍ରତି ବିପଦ।
ନୋ ନୋ, don't worry, ଭରସା ରଖ, ମୁଁ ତମର କିଛି ବି କ୍ଷତି କରିବାକୁ ଦେବିନି। ତମେ ଏବେ ଯାଇପାର।
ଧନ୍ୟବାଦ।
ସଞ୍ଜୟ ଯାହା କହିଗଲେ, ତାଙ୍କ କଥାକୁ ତ ସବୁ ମିଛ ବୋଲି ଧରି ହବନି। ଆଉ ଯଦି ବି ସତ ହୁଏ, ଓ ମାଇ ଗଡ୍, ମୋ ଜୀବନଟା ତ ପୁରା ବର୍ବାଦ।
ଅତସୀ, କ'ଣ ହେଇଛି? ବାବା ତମକୁ ମେଡିକାଲ ବାହାରେ ଛାଡ଼ି ଦେଇ କମ୍ପାନୀ ଚାଲିଗଲେ। ମ୍ୟାନେଜର ଘର କ'ଣ ପାଇଁ ଆସିଥିଲେ?
କାଇଁ, ମ୍ୟାନେଜର କ'ଣ ଘରକୁ ଆସିବ ମନା ନା କ'ଣ?
ମୁଁ କହିଲି ନା କ'ଣ?
ଶୁଭେଚ୍ଛା ଜଣାଇବାକୁ ଆସିଥିଲି।
ଓ।
କିନ୍ତୁ ମୁଁ ବୁଝିପାରୁନି, ମତେ ଘରେ ଏକୁଟିଆ ଛାଡ଼ି ଦେଇ ତମେ ତ ଅର୍ଜେଣ୍ଟ କାମରେ ଚାଲିଗଲ ଶୁଣେ।
ନାଇଁ ନାଇଁ, ଅର୍ଜେଣ୍ଟ ନୁହଁ।
ଆଉ?
ଅଫିସରେ କାମ ଥିଲା, ସେଥିପାଇଁ ଅଫିସ ଯାଇଥିଲି, ଆଉ କିଛି ନୁହଁ।
କ'ଣ କହିଲ? ଅଫିସ? ନା, ଅଫିସ ନାରେ ସେ ସରକଟନ ମଦର ପାଖକୁ କୃତଜ୍ଞତା ଜଣାଇବାକୁ ଯାଇଥିଲ।
ଅତସୀ!
କାଇଁ, ସତରେ ଶୁଣ, ତୁମର ବାଧି ଯାଉଛି ନା କ'ଣ?
ମାନେ?
ଆମର ତ ଏଗ୍ରିମେଣ୍ଟ ହେଇଥିଲା, ପିଲା ଜନ୍ମ କରିସାରିବା ପରେ ଆମେ ତାକୁ ଚିହ୍ନିବାନି କି ଜାଣିବାନି। କ'ଣ ଦରକାର ଥିଲା, କ'ଣ ଦରକାର ଥିଲା କୃତଜ୍ଞତାର ପାଲା କରିବାକୁ? ମୁଁ ଯଦି ଆଜି ଗାଡ଼ିରୁ ଓହ୍ଲେଇ ଯାଇନଥାନ୍ତି ନା, ତମର ଆଜି ବି କୃତଜ୍ଞତାର ପାଲା ସରିନଥାନ୍ତା, ବୁଝିଲ?
ଫାଲତୁ କଥା କହୁଛ ତମେ।
କ'ଣ କହିଲ ତମେ? ମୋ କଥା ଫାଲତୁ? ଆଉ ତମ କଥା ଭାରି ଦାମିକିଆ ନା? ଆଉ ଭଲ କହୁଛ ତମେ, ଆଉ କ'ଣ? ତମେ ବୁଝୁନ କାହିଁକି? ଆମେ ବାପା ମା ହେଲେ ସନ୍ତାନ ପାଇଲେ ଏଥିରେ କିଛି ବି ଖୁସି ନାହିଁ ନା କ'ଣ?
କିଏ କହୁଛି ମୁଁ ଖୁସି ନୁହଁ? କିଏ କହୁଛି ମୁଁ ଖୁସି ନୁହଁ? ହଁ, କ'ଣ ନାଚି କୁଦି ଘର ଫଟେଇଥିଲେ ତମେ କହିଥାନ୍ତ ମୁଁ ଖୁସି?
ଆମ ଘର ଚାକରାଣୀ ଫୁଲୁରି ଗୋଟେ କଥା କହେ, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି।
କ'ଣ?
କଥାଟା ଠିକ ସେଇପରି।
ଅତସୀ, ଅତସୀ!
ବସିଛୁ, ପଚାରିଲେ କିଛି ଉତ୍ତର ଦଉନୁ କ'ଣ? ଭୋକ ପାଲଟି ଗଲୁ ନା ପାଟିରେ ବିଟା ମାରିଛୁ?
ଥାଉ ଥାଉ ରେ ବିନୁ, ଥାଉ, ଆଉ ବଡ଼ ପାଟି କରନି। ଆରେ ଥରେ ତ ଜୀବନ ନେଇ ମେଡିକାଲରୁ ଫେରିଛି, ଆଉ ଥରେ ମୁଣ୍ଡରେ ଆଘାତ ଲାଗିଲେ ଆଉ ମୁଁ ବଞ୍ଚି ପାରିବିନି।
କାହିଁକି ବଞ୍ଚି ପାରିବୁନି? ଆରେ କ'ଣ ପାଇଁ ବଞ୍ଚି ପାରିବୁନି? ମେଡ଼ିକାଲ ଚିକିତ୍ସା ତ ମାଗଣାରେ ଯାଉଛି, ନର୍ସିଂ ମାଲିକ ତ ତମ ଝିଅର ଖାସ୍ ଲୋକ, ଏଠି ବଞ୍ଚିବାର ଅସୁବିଧା କ'ଣ?
ଏ ମା, ମାରେ, କାହିଁକି ମୋ ବାପ ବୋଉଙ୍କୁ ଅଡୁଆ ସୂତା ଭିତରେ ଛନ୍ଦି ଦଉଛୁ? ଏ ଭାଇ, ତୁ 10 ମାସ ଧରି କୋଉଠି ଥିଲୁ, କ'ଣ କରୁଥିଲୁ, ତୁ କହିଦେଲେ ତୋର ଅସୁବିଧା କ'ଣ ହେଇଯାଉଛି?
କହିବି କାହିଁକି? ମୋର କ'ଣ ନିଜସ୍ୱ ଗୋପନୀୟତା ବୋଲି କିଛି ନାହିଁ?
ଦେଖ କାବେରୀ, ମୁଁ ଥାନାରେ ମୁକୁଳି ଚାକିରି ହରି ଏଣେ ତେଣେ ବୋଲି କାମଦାମ କରୁଛି। ସାହି ପଡ଼ିଶାରେ ମୋତେ ଆଉ କେହି ଭଲ ଦୃଷ୍ଟିରେ ଦେଖୁନାହାନ୍ତି, କିଏ କେତେ କ'ଣ ପଚାରୁଛନ୍ତି।
ମେଡିକାଲରେ ଫେରିଲା ପରେ ମତେ କିଏ କେତେ କ'ଣ କହୁଛନ୍ତି, ମୁଁ କାହାକୁ କିଛି କହିପାରୁନି।
ହସ୍,
ହେଲେ ଏବେ ତ ଘରକୁ ଫେରିଲା ପରେ ସାହି ପଡ଼ିଶା ବନ୍ଧୁ ବାନ୍ଧବ କିଏ କେତେ କ'ଣ ପଚାରୁଛନ୍ତି, ମୁଁ କାହାକୁ କି ଉତ୍ତର ଦେବି?
ବାପା, ସାହି ପଡ଼ିଶା ଆମକୁ ଦେବେ ନା ନେବେ ଯେ, ତାଙ୍କ ପ୍ରଶ୍ନ ଉତ୍ତର ଦେବାକୁ ଆମେ ବାଧ୍ୟ।
କିନ୍ତୁ ତୋର ଆମକୁ ଉତ୍ତର ଦେବାଟା ବାଧ୍ୟ ନୁହେଁ କି?
ଓ ଉତ୍ତର, ଉତ୍ତର, ଉତ୍ତର। ମୁଁ ଏମିତି କ'ଣଟା ଅପରାଧ କରି ପକେଇଛେ? ବାପ ପୁଅ ଦି ଜଣ ଯାକ ଚୋରକୁ ଥାନାରେ ଜେରା କଲା ଭଳିଆ ଜେରା କରି ଚାଲିଛ, ଉତ୍ତର ଦେ, ଉତ୍ତର ଦେ। ଘଣ୍ଟେ ହେଲା ଆସିଲେଣି, କ'ଣ ଟିକେ ଖାଇବାକୁ କହିପାରୁନ, ଟିକେ ରେଷ୍ଟ ନେବାକୁ କହିପାରୁନ, ଖାଲି ଉତ୍ତର ଦେ, ଉତ୍ତର ଦେ। ତମେ ଦି ଜଣ ମୋ ବାପା ଭାଇ ନା କୋଉ ସ୍ୱାର୍ଥପର କଂସାଇ ମାନେ?
ଆମେ ସ୍ୱାର୍ଥପର କଂସେଇ, କଂସେଇ ଆମେ। ତୁ ଭଲ ମଣିଷ, ତୋର ଖାଲି ଶାନ୍ତି ଦରକାର। ହେଲେ ତ 10 ମାସ ଅନୁପସ୍ଥିତି, ଆମେ ଯୋଉ ଅଶାନ୍ତି ନିଆଁରେ ଜଳିଛୁ ସେ ନିଆଁକୁ ଲିଭେଇବ କିଏ? ନା, ତୋର ଶାନ୍ତି ଦରକାର, ଆମେ ଟୋଟାଲି ଜଳି ପଡ଼ି ମରଉ।
ହଉ ହେଲା, ତୁ 10 ମାସ ଧରି କୋଉଠୁ ଥିଲୁ, କ'ଣ କରୁଥିଲୁ, ଆମର କିଛି ଜାଣିବା ଦରକାର ନାହିଁ।
ବାସ୍।
କିନ୍ତୁ 15 ଲକ୍ଷ ଟଙ୍କା କୋଉଠୁ ଆଣି କମ୍ପାନୀ ମାଲିକକୁ ଦେଲୁ, ଯାହାଫଳରେ ବିନୟକୁ ଥାନା ବାବୁ ଛାଡ଼ିଦେଲେ? ଅନ୍ତତଃ ପକ୍ଷେ ସେ କଥା ଆମର ଜାଣିବା ଦରକାର କି ନାହିଁ?
ଜାଣିଲେ କ'ଣ କରିବ? ହଁ, ସାଙ୍ଗେ ସାଙ୍ଗେ 15 ଲକ୍ଷ ଟଙ୍କା ଆଣି ଗଣିଦବ?
ନା, ଟଙ୍କାଟା ଆମେ ଦେଇପାରିବୁନି, କିନ୍ତୁ ଟଙ୍କାଟା କୋଉଠୁ ଆଣିଲୁ ସେଇଟା ଆମର ଜାଣିବା ନିହାତି ଦରକାର।
ତାହେଲେ ଶୁଣ, 10 ମାସ ପାଇଁ ମୁଁ ଗୋଟେ କଣ୍ଟ୍ରାକ୍ଟ ଚାକିରି କରିଥିଲି, ଯାହାର ପାରିଶ୍ରମିକ ମୂଲ୍ୟ ହେଉଛି 15 ଲକ୍ଷ ଟଙ୍କା। ମୋ ମାଲିକ ମୋତେ ଅଗ୍ରିମ ଆକାରରେ ଦେଇଥିଲେ। ହେଲା?
ଓ ହେଲା, ହଉ, ମୁଁ ଯେଉଁ ଚାକିରି କରିଛି ଏତେ ବଡ଼ ଖୁସିର କଥା, କିନ୍ତୁ କୋଉଠି କି ଚାକିରି କରିଛୁ ଆମକୁ ଲୁଚଉଛୁ କାହିଁକି?
କଣ୍ଟ୍ରାକ୍ଟ ଚାକିରି ନା,
ସେଇଟା ମୋ ଇଚ୍ଛା, ମୋ ଖୁସି।
ତୋ ଇଚ୍ଛା କି ତୋ ଖୁସି ନୁହଁ। ତୁ ଏମିତି କିଛି ଖରାପ କର୍ମରେ ଚାକିରି କରୁଥିଲୁ ଯୋଉଟା କହିବାକୁ ତୋତେ ଲାଜ ଲାଗୁଛି।
ତମେ ଯାହା ଭାବିବାର।
ଭାବନା ନୁହେଁ, ଏଇଟା ନିରାଟ ସତ କଥା। ନହେଲେ ତ ଏମିତି କିଛି ଯୋଗ୍ୟତା ନାହିଁ ଯୋଉଟାକି 10 ମାସ ଚୁକ୍ତିରେ ତୋତେ 15 ଲକ୍ଷ ଟଙ୍କା ଦେଇଦବ।
ତମେ କହୁଛ ମୁଁ ବେଶ୍ୟାବୃତ୍ତି କରୁଥିଲି?
ମୁଁ କହୁନି, କହୁଛି ତ କଥା କହିବାର ଶୈଳୀ, କହୁଛି ତ ନୀରବ ପଣିଆ, କହୁଛି ତ ବାହାନା କରିବାର ଯୁକ୍ତି।
ହଉ ହେଲା, ତମରି କଥା ଅନୁସାରେ ମୁଁ ଦେହ ବିକ୍ରି କରି 15 ଲକ୍ଷ ଟଙ୍କା ଆଣିଛି। କ'ଣ ବେଦ ପୁରାଣ ଏମିତି ଅଶୁଦ୍ଧ ହେଇଗଲା? ଏ ଦୁନିଆରେ କ'ଣ ଏକା ମୁଁ ଦେହ ବେପାର କରୁଛି? ଆଉ କେହି ଦେହ ବେପାର କରୁନାହାନ୍ତି?
ଛି, ମୁଁ ପଛେ ଥାନାରୁ ଜେଲ୍ ଯାଇ ଫାଶୀ ପାଇଥାନ୍ତି, କିନ୍ତୁ ଦେହ ବିକ୍ରି ଟଙ୍କାରେ ମୁକୁଳି ଶୁଣି ସାରିଲା ପରେ ମୋର ଆତ୍ମହତ୍ୟା କରିଦେବାକୁ ଇଚ୍ଛା ହଉଛି।
ତମେ ଯଦି ସତକୁ ସତ ଆତ୍ମହତ୍ୟା କରିଦିଅନ୍ତ ତାହେଲେ ବହୁତ ଖୁସି ହୁଅନ୍ତି ମୁଁ।
ତୁ ଯେ ମୋ ରକ୍ତର ସୃଷ୍ଟି, ମୁଁ କେବେ ଏ କଥା ବିଶ୍ୱାସ କରିପାରୁନି। ଜ୍ୱାଇଁ ବାବୁ ତତେ ଚରିତ୍ରହୀନା କହି ଛାଡ଼ପତ୍ର ଦେଇ ଘରୁ ବାହାର କରିଦେଲେ। ତୁ ମୋ ଝିଅ ବୋଲି ମୋତେ ସେଦିନ ବହୁତ ବାଧିଥିଲା, କିନ୍ତୁ ଆଜି
ଆଜି କ'ଣ ଜ୍ୱାଇଁ ବାବୁକୁ ମୁଣ୍ଡରେ ମୁଣ୍ଡେଇବାକୁ ଇଚ୍ଛା ହଉଛି?
ହଁ, ମୁଣ୍ଡେଇବି ଜ୍ୱାଇଁ ବାବୁ।
କିଏ ମନା କରୁଛି? ଯାଉନ ମୁଣ୍ଡେଇ ଧରିବ।
ମୁଁ କିନ୍ତୁ ଠିକ ବୁଝିପାରୁଛି, ବୁଝିପାରୁଛି।
କ'ଣ ବୁଝିପାରୁଛ ତମେ?
ସେଦିନ ଡାକ୍ତର ବାବୁ ତ ଚିକିତ୍ସା କରି କ'ଣ ପାଇଁ ଆମଠାରୁ ଅର୍ଥ ନେଲେନି? ଅଲରେଡ଼ି ବାପାଙ୍କୁ ବ୍ଲଡ ପ୍ରେସର ଚେକ୍ କରିବାକୁ ନେଇ ଯାଇଥିଲି, ଫଳ ମୂଳ ହର୍ଲିକ୍ସ ମେଡିସିନ ପୁଣି ପୁଳେ ଟଙ୍କା।
ହେ ଭଗବାନ, ତମେ ଡାକ୍ତର ବାବୁଙ୍କୁ ଦେହ ବେପାରୀ ବୋଲି ଭାବି ନେଇ ସାରିଲଣି?
କ'ଣ ଆଉ ଦେହ ବେପାରୀ ନୁହଁ, ସେ କ'ଣ ଦାନୀ କର୍ଣ୍ଣ? ଆରେ ଏତେ ଗୁଡ଼ାଏ ଟଙ୍କା କିଏ ମାଗଣା ଛାଡ଼ିଦବ?
ହୁସିଆର ଭାଇ, ମତେ ଯାହା କହିଲେ ମୁଁ ସହିଯିବି, କିନ୍ତୁ ଡାକ୍ତର ବାବୁ ନାଁରେ ଆଉ ପଦେ କିଛି କହିଲେ ତମକୁ ଧର୍ମ ସହିବନି।
ରକ୍ତ ଧର୍ମ ହଜାର ଥର କହିବି, ସେଇଟା ଗୋଟେ ଭଡୁଆ ଡାକ୍ତର, ଆଉ ତୁ ହଉଛୁ ଚରିତ୍ରହୀନା ବେଶ୍ୟା।
ବାସ୍ ଭାଇ ବାସ୍, ବହୁତ ହେଇଗଲା, ବହୁତ କହିଲ, ବହୁତ ଶୁଣିଲେ ମୁଁ। ଆରେ ଯୋଉ ବାପା ନିଜ ଝିଅକୁ ଭୁଲ ବୁଝିପାରେ, ଆଉ ଯୋଉ ଭାଇ ନିଜର ଉପକାରକୁ ଭୁଲି ଯାଇ ଭଉଣୀକି ଚରିତ୍ରହୀନା ବେଶ୍ୟା ବୋଲି କୁହେ, ସେମିତି କୁତ୍ସିତ ସମ୍ପର୍କକୁ ଜାବୁଡ଼ି ଧରି ଏ ଘରେ ଆଉ ଗୋଟିଏ ମୁହୂର୍ତ୍ତ ମୁଁ ରହିବାକୁ ଚାହୁଁନି।
କୁଆଡ଼େ ଯିବୁ ତୁ?
ଏବେ ଘର ଛାଡ଼ି ଚାଲିଯିବି, ଏଇ ସାଙ୍ଗେ ସାଙ୍ଗେ ଚାଲିଯିବି ମୁଁ।
ଯାଇପାରିବୁନି। ନା ନା, ଯିବୁ।